ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ଶ୍ରୀକୃଷ୍ଣ ମଥୁରାରେ ପଶି କଂସର ଅଷ୍ଟମଲ୍ଲଙ୍କୁ ବିନାଶ କରି କଂସକୁ ନିଧନ କଲେ। ନିଧନ କରିସାରିବା ପରେ ମାଇମାନଙ୍କୁ ପ୍ରବୋଧ ଦେଲେ। ଯେତେବେଳେ ମାଇମାନେ କିଏ ବୁଝିଲା, କିଏ ନ ବୁଝିଲା, ସେତେବେଳେ ଆଗକୁ ଆଗକୁ ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ତମେ ମୋ ପିତାମାତାଙ୍କ ପାଖକୁ ନେଇ ଚାଲ, ମୋ ପିତାମାତା କେଉଁଠି ଅଛନ୍ତି? ତେଣୁ ଅକ୍ରୁର ତାଙ୍କ ପିତାମାତାଙ୍କ ପାଖକୁ ନେଇଯାଇଛନ୍ତି। ଯେତେବେଳେ ପିତାମାତା ଦେଖିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ରୂପ, ତାଙ୍କ ନିଜ ପୁଅର ରୂପ, ଯେଉଁ ଅଷ୍ଟମ ଗର୍ଭର ସନ୍ତାନ, ଦେବକୀ ମନେ ମନେ ଚିନ୍ତା କରୁଛନ୍ତି ଯେ ସତରେ ମୁଁ ସେଦିନ ଏଇ ରୂପକୁ ସ୍ୱପ୍ନରେ ଦର୍ଶନ କରିଥିଲି। ସେଦିନ ମୋତେ କହୁଥିଲା, ମା ମୋତେ ତୁମ ଗର୍ଭରେ ସ୍ଥାନ ଦିଅ, ମୁଁ ତାକୁ ମନା କରୁଥିଲି। ଏଇ ସେଇ ରୂପ, ଏଇ ସେଇ ଲାବଣ୍ୟ ରୂପ। ତେଣୁ ମା ଆଜି ଆଖିରୁ ଧାରା ଧାରା ଲୁହ ବହିଯାଉଛି, କନେଇକି ଧରି ଭୋ ଭୋ ହେଇକି କାନ୍ଦୁଛନ୍ତି। ପିତାମାତାଙ୍କର କାନ୍ଦ ଦେଖି ଆଜି ମଥୁରାପୁର ନିବାସୀ ସମସ୍ତେ କାନ୍ଦୁଛନ୍ତି। ପ୍ରଭୁ କେତେ କଥା ବୁଝେଇଲେ, ମା ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ। ତେଣୁ ଦୁଃଖ ବେଳେ କାତର ନ ହେବା, ସୁଖ ବେଳେ ଚାତର କହିବାନି। ତେଣୁ ଇଏ ହେଉଛି ପ୍ରକୃତିର ନିୟମ, ଆମମାନଙ୍କୁ ମାନିବାକୁ ବାଧ୍ୟ। ତେଣୁ ମାଆକୁ ବୁଝେଇ ସାରିବା ପରେ ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ମୋ ପିତାମାତାଙ୍କର ଏ ଝଞ୍ଜିରି ଖୋଲି ତାକୁ ସ୍ନାନ କରନ୍ତୁ ଆଉ ନୂତନ ବସ୍ତ୍ରକୁ ପିନ୍ଧେଇ ଦିଅନ୍ତୁ। ମାୟାଧର ପୁରୁଷ ସେ ମାୟା ବି ଆଇଛି, କୌତୁକ ମନା କରି ଅଛି ଶିରୀ ବସି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେମନ୍ତ ଦିବସ ଯାଇ ରାତ୍ର ପରବେଶ, ଉଗ୍ରସେନ କ୍ରୂରକୁ ବୋଲି ପୀତ ବାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପିତା ମାତାଙ୍କୁ ନେଇଣ ସ୍ନାନ କରାଇବ, ନୂତନ ବସନ ନେଇ ତାଙ୍କୁ ପିନ୍ଧାଇବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅକ୍ରୁରକୁ ନିର୍ଦ୍ଦେଶ ଦେଉଛନ୍ତି କହ୍ନେଇ, ହେ ଅକ୍ରୁର, ମୋ ପିତା ମାତାଙ୍କର ବେଡ଼ି ଖୋଲି ତାଙ୍କୁ ସ୍ନାନ କରେଇ ଦିଅ, ତାଙ୍କୁ ଟିକେ ସ୍ନାନ କରେଇ ନୂତନ ବସନ ପିନ୍ଧେଇ ଦିଅ। ପିତାମାତା କେତେ ଦୁଃଖ ସହିଲେଣି ମୋର। ତେଣୁ ଅକ୍ରୁର ବସୁଦେବ ଦେବକୀଙ୍କୁ ସ୍ନାନ କରାଇବା ପାଇଁ ନେଇଗଲେ ଏବଂ ସ୍ନାନ ସାରି ନୂତନ ବସନ ପିନ୍ଧି ଆଜି ଦେବକୀ ବସୁଦେବ ଆନନ୍ଦ ଗଦଗଦ ହେଉଛନ୍ତି। ଦୁଇ ପୁଅଙ୍କୁ ପାଖରେ ପାଇ ଆଜି ଦେବକୀ ବସୁଦେବ ଆନନ୍ଦରେ ଗଦଗଦ ହେଉଛନ୍ତି।
ତେଣୁ ମା ଚିନ୍ତା କଲେ, ମୋ ପୁଅ ଏତେ ବାଟରୁ ଆସିଲାଣି, କ'ଣ ଖାଇବ, କ'ଣ ଖାଇବ? ତେଣୁ ଖାଇବାର ବ୍ୟବସ୍ଥା କରିବା ପାଇଁ ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ଟିକେ ମଣୋହିର ବ୍ୟବସ୍ଥା କରିଦିଅ, ମୋ ପିଲାମାନେ ଖାଇବେ, କେତେ ଦୂରରୁ ଆସିଛନ୍ତି, କେତେ କଷ୍ଟ କଲେଣି, ତେଣୁ ମୋ ଦୁଇ ପୁଅକୁ ଖାଇବାକୁ ଦିଅ, ଏ ଗୋପ ବାଳକମାନଙ୍କୁ ଖାଇବାକୁ ଦିଅ। ତେଣୁ କ'ଣ କହୁଛନ୍ତି? ମଣୋହି କରାଅ ତାଙ୍କୁ ଆପେ ବସି ଥାଇ, ଏମନ୍ତ ବୋଲିଣ ଆଜ୍ଞା ଦେଲେ ଭାବଗ୍ରାହୀ।
ଏମନ୍ତ ବୋଲିଣ ଆଜ୍ଞା ଦେଲେ ଭାବ ଗ୍ରାହୀ। ଏମନ୍ତ ବୋଲିଣ ଆଜ୍ଞା ଦେଲେ ଭାବ ଗ୍ରାହୀ।
ପରୀକ୍ଷିତ ପଚାରଇ ଚାହିଁ ଶୁକ ମୁଖ, ବିଚାରିଣ କୁହ ମୋତେ ହେ ମୁନି ତିଳକ।
ବିଚାରିଣ କୁହ ମତେ ହେ ମୁନି ତିଳକ। ବିଚାରିଣ କୁହ ମତେ ହେ ମୁନି ତିଳକ।
କଂସାସୁର ଜଗତିର ତଳେ ପଡ଼ିଗଲା, ତହିଁକି ଭାବିବାକୁ ତ କିଛି ନ ରହିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଅକ୍ରୁର ଦେବକୀ ବସୁଦେବ ଏବଂ କୃଷ୍ଣ ବଳରାମଙ୍କ ପାଇଁ ମଣୋହିର ବ୍ୟବସ୍ଥା କରିଦେଲେ। ମଣୋହି ସାରି ଆଚମନ କରି ଦିବ୍ୟ ପଲଙ୍କରେ ନିଦ୍ରା ଗଲେ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏବେ ମୋତେ କୁହନ୍ତୁ, ଆଜି କଂସାସୁର ଜଗତିର ତଳେ ପଡ଼ିଯାଇଛି, ବିରାଟ କାୟ ହେଇ ଶବଟି ପଡ଼ି ରହିଛି, ତେଣୁ ସେ ଶବଟିକୁ ନେଇ ଦାହ କେମିତି କଲେ? ଆଉ କଂସର ଯେଉଁ 99 ରାଣୀ ଥିଲେ, ତାଙ୍କର ଯେଉଁ ପାଟରାଣୀ ଥିଲେ ଦୁଇ ଜଣ ହେତି ପ୍ରହେତି, ଜରାସନ୍ଧଙ୍କର ନନ୍ଦିନୀ, ସେମାନେ କ'ଣ କଲେ ଟିକେ ବିସ୍ତାରିତ ଭାବରେ ମୋତେ ବୁଝେଇ କହିଦିଅନ୍ତୁ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ମନ ଦେଇ ଶୁଣ, କଂସ ବିରାଟ କାୟ ହେଇ ପଡ଼ି ରହିଛି ସେଇ ଜଗତି ତଳେ। ଆଉ ଜଗତି ତଳେ ପଡ଼ିଥିବାରୁ ତାକୁ ନେବା ପାଇଁ କେହି ସାହସ କରୁନାହାନ୍ତି, କାହିଁକି ନା ମନ୍ଦରଗିରି ଭଳି ଆକାର ତାର କଂସ ରାଜାଙ୍କର। ତେଣୁ ତାକୁ କିଏ ବା ନେବ? ଚିନ୍ତା କରୁଛନ୍ତି କେମିତି କଂସ ରାଜାକୁ ନେବେ। କଂସାସୁର ଜଗତିର ତଳେ ପଡ଼ିଗଲା, ତହିଁ କି ଭାବିବାକୁ ତ କିଛି ନ ରହିଲା।
ତହିଁକି ଭାବିବାକୁ ତ କିଛି ନ ରହିଲା। ତହିଁକି ଭାବିବାକୁ ତ କିଛି ନ ରହିଲା।
କଂସାସୁର ତ ଚାଲିଗଲେ, ଏବେ ସେ ମଥୁରା ନଗରକୁ ସମ୍ଭାଳିବ କିଏ? ମଥୁରା ନଗର ରାଜସିଂହାସନ କିଏ ଅଳଙ୍କୃତ କରିବେ? ହେ ଶୁକମୁନି, ମୋତେ ଏଥର କହିଦିଅନ୍ତୁ, ଏ ମଥୁରା ରାଜ୍ୟରେ ରାଜା କାହାକୁ କଲେ, ପୁଣି କିଏ ସିଏ ରାଜା ହେଲେ? ମଥୁରା କଟକ ମଦେ କାକୁ ରାଜା କରି, କିସ ଅବା କଲେ ସେଇ କଂସ ସର୍ବନାରୀ।
କିସ ବା କଲେ ସେହି କଂସ ସର୍ବନାରୀ। କିସ ବା କଲେ ସେହି କଂସ ସର୍ବନାରୀ।
କିସ ବିଚାରନ୍ତି ଉଗ୍ରସେନ ଦଣ୍ଡଧାରୀ, ଏଥିର ଚରିତ ମୋତେ କହନ୍ତୁ ବିସ୍ତାରୀ।
ଏଥିର ଚରିତ ମତେ କହନ୍ତୁ ବିସ୍ତାରୀ। ଏଥିର ଚରିତ ମତେ କହନ୍ତୁ ବିସ୍ତାରୀ।
ଏବେ ଉଗ୍ରସେନ କ'ଣ ଚିନ୍ତା କରୁଛନ୍ତି? କେମିତି କଂସକୁ ଦାହ କରାଯିବ, କିଏ ସେ ରାଜସିଂହାସନରେ ଅଭିଷିକ୍ତ ହେବ? ତେଣୁ କଂସର ସର୍ବନାରୀମାନେ କ'ଣ ଚିନ୍ତା କରୁଛନ୍ତି, ଏସବୁ ବିଷୟରେ ମୋତେ ଟିକେ ବୁଝେଇ କହିଦିଅନ୍ତୁ। ପଚାରୁଛନ୍ତି ପରୀକ୍ଷିତ, ହେ ଶୁକମୁନି, ଆପଣଙ୍କର ଦୟା ଥିବାରୁ ଆଜି ମୁଁ ପ୍ରଭୁଙ୍କର ସେଇ ଦିବ୍ୟ ଗାଥାକୁ ଶ୍ରବଣ କରିପାରୁଛି। ତେଣୁ ଏତିକି କୃପା କରି ଏବେ କୁହନ୍ତୁ, ଏବେ କଂସର ନାରୀମାନେ କ'ଣ କଲେ ଆଉ ସେ ମଥୁରା ରାଜସିଂହାସନରେ କିଏ ରାଜା ହେଲେ? ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ ଶୁଣ, ପ୍ରଭୁଙ୍କର ସେଇ ଦିବ୍ୟ ଗାଥାକୁ ମନ ଦେଇକରି ଶୁଣ। ତେଣୁ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏବେ ମୋତେ ବିସ୍ତାରିତ ଭାବରେ କୁହନ୍ତୁ। ତେଣୁ ଶୁକମୁନି କହୁଛନ୍ତି, ବୋଲେ ଶୁକ ଶୁଣ ଅଭିମନ୍ୟୁର ନନ୍ଦନ,
ଅଭିମନ୍ୟୁର ନନ୍ଦନ, ଅଭିମନ୍ୟୁର ନନ୍ଦନ,
ସାର୍ଥକ ଦେହ ତୋର ଧନ୍ୟ ତୋ ଜୀବନ,
ଧନ୍ୟ ତୋ ଜୀବନ, ଧନ୍ୟ ତୋ ଜୀବନ।
ବଂଶରେ ଉତ୍ପନ୍ନ ହେଲୁ କୂଳ ଦୀପ ହୋଇ,
କୂଳ ଦୀପ ହୋଇ, କୂଳ ଦୀପ ହୋଇ।
ଭାଗବତ ପୁଛିବାକୁ ସାମରଥ ତୁହି,
ସାମରଥ ତୁହି, ସାମରଥ ତୁହି।
ଶୁକମୁନି କହୁଛନ୍ତି, ହେ ପାଣ୍ଡବ କୂଳ ପ୍ରଦୀପ, ତମେ ହେଉଛ ପାଣ୍ଡବ ବଂଶର କୂଳର ପ୍ରଦୀପ, ଅଭିମନ୍ୟୁଙ୍କର ସୁତ। ହେ ପରୀକ୍ଷିତ, ତମ ଭଳି ଶ୍ରୋତା ପାଇ ମୁଁ ଆଜି ଧନ୍ୟ ହେଇଯାଇଛି। ଯେ ପ୍ରଭୁଙ୍କର କଥା ଶୁଣିବା ପାଇଁ ଆଗ୍ରହ ରଖେ, ଯେ ପ୍ରଭୁଙ୍କର କଥାକୁ ଶୁଣିବା ପାଇଁ କାନ ଡେରିଥାଏ, ଯେ ପ୍ରଭୁଙ୍କର କଥା ଶୁଣିବା ପାଇଁ ବିଭୋର ହେଇଯାଏ, ତେଣୁ ତା ଭଳି ଭକ୍ତ ଏ ସଂସାରରେ ମିଳିବା ବହୁତ କଷ୍ଟ। ତେଣୁ ଆଜି ତମ ଭଳି ଶ୍ରୋତାକୁ ପାଇ ମୁଁ ଆଜି ଧନ୍ୟ ହେଇଯାଇଛି, ମୁଁ ଆଜି ଧନ୍ୟ ହେଇଯାଇଛି। ହେ ପରୀକ୍ଷିତ, ଏବେ ତାହେଲେ ଶୁଣ, ସେ କଂସର ମର ଶରୀର ପାଖରେ ଆଜି କଂସ ରାଜାଙ୍କର 99 ରାଣୀ ଏବଂ ତାଙ୍କର ପାଟ ରାଣୀ ହେତି ପ୍ରହେତି ଦୁଇ ଜଣ ଆସି କାନ୍ଦୁଛନ୍ତି। ଚାରି ବେଦର ସାର ଯେ ଅଟେ ଭାଗବତ, ତୁହି ଏହା ପୁଛିବାକୁ ହେଲୁ ସାମରଥ,
ତୁହି ପୁଛିବାକୁ ହେଲୁ ସାମରଥ, ତୁହି ପୁଛିବାକୁ ହେଲୁ ସାମରଥ।
ତୁଇ ପଚାରିଲୁ ମୋତେ ଚରିତ କଂସର, ହେତି ପ୍ରହେତି ଦୁହିତା ସେ ଜରାସନ୍ଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜରାସନ୍ଧଙ୍କର କନ୍ୟା ହେତି ପ୍ରହେତି କଂସ ରାଜାଙ୍କର ପାଟ ରାଣୀ ଆଜି କଂସ ରାଜାଙ୍କ ପାଖରେ ମୁଣ୍ଡ ବାଡ଼େଇକି କାନ୍ଦୁଛନ୍ତି। ଏ ସ୍ୱାମୀ, ତମେ ଆମକୁ ଏତେ ଶୀଘ୍ର ଛାଡ଼ି ଚାଲିଗଲ, ତମେ ଯଦି ଛାଡ଼ି ଚାଲିଗଲ ତାହେଲେ ଆମକୁ କାହିଁକି ନେଲନି? ଆମେ ରହିକି କ'ଣ କରିବୁ? ଏ ସଂସାରରେ ଆମର କିଛି ବି କାର୍ଯ୍ୟ ନାହିଁ। ଆଜି କାନ୍ଦି କାନ୍ଦି ମୁଣ୍ଡକୁ ପିଟି ଦେଉଛନ୍ତି ହେତି ପ୍ରହେତି। କଂସକୁ କୋଳରେ ଧରି କାନ୍ଦନ୍ତି କାମିନୀ, ତାର ବନିତା ସେ ଦୁହେଁ ଅତି ସୋହାଗିନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହା ପ୍ରାଣନାଥ, ତୋତେ କିଏ ସେ ମାଇଲା, କି ପାଇଁ ତୋର ଦେହ ପଲଙ୍କୁ ପଡ଼ିଲା?
କିମ୍ପାଇ ତୋହର ଦେହ ପଲଙ୍କୁ ପଡ଼ିଲା, କିମ୍ପାଇ ତୋହର ଦେହ ପଲଙ୍କୁ ପଡ଼ିଲା।
କାନ୍ଦୁଛନ୍ତି ହେତି ପ୍ରହେତି, ହେ ପ୍ରାଣନାଥ, କୋଟି ସିଂହର ବଳ ତମର, ଯିଏ 33 କୋଟି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ଆଜି ସମସ୍ତଙ୍କୁ ଅଧୀନରେ ରଖିଥିଲା, ଆଜି ଜଗତି ତଳେ ଶୋଇପାରିଛି କେମିତି? କାନ୍ଦୁଛନ୍ତି ହେତି ପ୍ରହେତି। ଉଠ ପ୍ରାଣନାଥ, ଉଠ, ଆମେ ତମ ବିନା କ'ଣ କରିବୁ? ଆମେ କେମିତି ବଞ୍ଚିବୁ?
ଆମେ କେମିତି ରହିବୁ? ତା ଛଡ଼ା ଏତେ ଶୀଘ୍ର ତମର ମୃତ୍ୟୁ କେମିତି ହେଲା? କେମିତି ହେଲା ତୁମର ମୃତ୍ୟୁ? କେହି ତ ତୁମକୁ ମାରି ନାହାନ୍ତି। ତାହେଲେ ତମେ ଆମକୁ ଛାଡ଼ି ଚାଲିଗଲ କାହିଁକି? କାହିଁକି ଛାଡ଼ିଗଲ? କାନ୍ଦୁଛନ୍ତି ହେତି ପ୍ରହେତି। ଶସ୍ତ୍ରେ କେହି ମାରି ନା ତନୁର୍ପବର, ଖଡ଼ଗର ଫଳା ବାଜି ନାହିଁ ହୃଦୟର।
ଖଡ଼ଗର ଫଳା ବାଜି ନାହିଁ ହୃଦୟର, ଖଡ଼ଗର ଫଳା ବାଜି ନାହିଁ ହୃଦୟର।
କାହିଁ କୋଉଠି ତ ଖଡ଼ଗର ଫଳା ବାଜିନି କିମ୍ବା କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ତ ଆଘାତ ହେଇନି ଆପଣଙ୍କ ଶରୀର। ତାହେଲେ ଆପଣ କେମିତି ଆମକୁ ଛାଡ଼ି ଚାଲିଗଲେ? କେମିତି ଛାଡ଼ି ଚାଲିଗଲେ? କାହାକୁ ଆମେ ଦୋଷ ଦେବୁ? କାହାକୁ ଦୋଷ ଦେବୁ? କାହାକୁ ଶତ୍ରୁ ବୋଲି କହିବୁ? କିଏ ମାରିଛି ବୋଲି କହିବୁ? କାହିଁକି ନା ଅସ୍ତ୍ରଶସ୍ତ୍ର କୌଣସି ଜାଗାରେ ବି ବାଜିନି, ଖଡ଼ଗର ଫଳାଟା ବି ମଧ୍ୟ କେଉଁଠି ବାଜିନି। ତେଣୁ ଆମେ କାହାକୁ ଦୋଷ ଦେବୁ? କୋଟିଏ ସିଂହର ବଳ ଧ୍ୱଂସ ତୋର ହେଲା, ଏବେ ଧ୍ୱଂସ ତୋର ହେଲା। କାହାର ନାମରେ ଆମ୍ଭେ ଦୋଷ ଦେବୁ ଭଲା, ଆମ୍ଭେ ଦୋଷ ଦେବୁ ଭଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଏମନ୍ତେ ସୁନ୍ଦରୀ ମାନେ କରନ୍ତେ ରୋଦନ, ଏବେ କରନ୍ତେ ରୋଦନ। ଶ୍ରୀକୃଷ୍ଣ କହନ୍ତି ତାଙ୍କୁ ପ୍ରବୋଧ ବଚନ, ତାଙ୍କୁ ପ୍ରବୋଧ ବଚନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଆଜି ହେତି ପ୍ରହେତି କାନ୍ଦୁଛନ୍ତି, ମୁଣ୍ଡ କଚାଡ଼ି ହେଇ କାନ୍ଦୁଛନ୍ତି। ତେଣୁ ତାଙ୍କୁ ବୋଧ ଦେବା ବାଲା କିଏ? ଏହି ସମୟରେ ପ୍ରଭୁ ଆସି ପହଞ୍ଚିଗଲେ, ଶ୍ରୀକୃଷ୍ଣ ଆସି ପହଞ୍ଚିଗଲେ, ବୁଝେଇ ଦେଉଛନ୍ତି, ମାଇଁ କାହିଁକି କାନ୍ଦୁଛ? ଯାହାର ଯେତେବେଳେ ସମୟ ହୁଏ ତାକୁ ଯିବାକୁ ପଡ଼େ। ତେଣୁ ମାମୁଁଙ୍କର ବୋଧେ ସମୟ ହେଇଗଲା, ସେଇଥିପାଇଁ ମାମୁଁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ତେଣୁ କାହିଁକି କାନ୍ଦୁଛ? ଏବେ କାନ୍ଦ ବନ୍ଦ କରି ଚିନ୍ତା କର, ମାମୁଁଙ୍କର ଶବ କେମିତି ଦାହ ହେବ, କେମିତି ଶବ ସଂସ୍କାର ହେବ, ସେ କଥା ଚିନ୍ତା କର। କିନ୍ତୁ ହେତି ପ୍ରହେତି ଦୁଇ ଜଣ ଶ୍ରୀକୃଷ୍ଣଙ୍କ ଉପରେ ଗର ଗର ହେଉଛନ୍ତି, ଯେମିତି କ୍ରୋଧରେ ଜର ଜର ହେଉଛନ୍ତି। କୌଣସି କଥା ତାଙ୍କର ଶୁଣିବାକୁ ନାରାଜ। ଆହୁରି ଜୋରେ କାନ୍ଦୁଛନ୍ତି, କୃଷ୍ଣକୁ ଦେଖେଇ ଦେଖେଇ କାନ୍ଦୁଛନ୍ତି ଯେ ଯଦି କେହି ଖଡ଼ଗର ଫଳା ମାରିଥାନ୍ତା ନା, ତାହେଲେ ଆମେ ତମ ମୃତ୍ୟୁର ପ୍ରତିଶୋଧ ନିଶ୍ଚିତ ନେଇଥାନ୍ତୁ। ତେଣୁ ହେତି ପ୍ରହେତକୁ ଯେତେ ବୁଝେଇଲେ ବି ସେମାନେ ବୁଝୁନାହାନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଜାଣିଗଲେ ଏମାନେ ବୁଝନ୍ତୁ ବା ନ ବୁଝନ୍ତୁ, ଏବେ ମୋତେ ଆଗକୁ ଯିବାକୁ ପଡ଼ିବ। କେମିତି କଂସ ରାଜାଙ୍କର ଶବ ସତ୍କାର ହେବ, ଉଗ୍ରସେନଙ୍କ ସହିତ ପରାମର୍ଶ କରିବା ପାଇଁ ପଡ଼ିବ। ଆଜି ହେତି ପ୍ରହେତି ଦୁଇ ଜଣ କାନ୍ଦୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ବୁଝାଉଛନ୍ତି। ଶ୍ରୀକୃଷ୍ଣ କହନ୍ତି ତାଙ୍କୁ ପ୍ରବୋଧ ବଚନ, ପିତା ମାତା ଦରଶନ କରି ଭଗବାନ।
ପିତା ମାତା ଦରଶନ କରି ଭଗବାନ, ପିତା ମାତା ଦରଶନ କରି ଭଗବାନ।
ଉଗ୍ରସେନକୁ ଆଦେଶ ଦନ୍ତି ଶିରୀ ବସି, କଂସ ଜଗତିର ତଳେ ପଡ଼ି ରହିଅଛି।
କଂସ ଜଗତିର ତଳେ ପଡ଼ି ରହିଅଛି, କଂସ ଜଗତିର ତଳେ ପଡ଼ି ରହିଅଛି।
ତାକୁ ଦହନ କର ବୋଇଲେ ଶ୍ରୀବସୀ, କଂସ ଜଗତିର ତଳେ ପଡ଼ି ରହିଅଛି।
କଂସ ଜଗତିର ତଳେ ପଡ଼ି ରହିଅଛି, କଂସ ଜଗତିର ତଳେ ପଡ଼ି ରହିଅଛି।
ତେଣୁ ପ୍ରଭୁ ଶ୍ରୀକୃଷ୍ଣ ଉଗ୍ରସେନକୁ କହୁଛନ୍ତି, ହେ ପ୍ରପିତାମହ, ଆପଣ ଏଥର ମାମୁଙ୍କର ଶବ ଦାହ କରିବାର ବ୍ୟବସ୍ଥା କରନ୍ତୁ, କାହିଁକିନା ବେଶୀ ସମୟ ଶବ ରହିଲେ ଦୁର୍ଗନ୍ଧ ବାହାରିବ। ତେଣୁ ଯେତେ ଶୀଘ୍ର ଶବକୁ ଦାହ କରିଦିଅନ୍ତୁ। ଯେମିତି କୃଷ୍ଣଙ୍କର ଆଦେଶ ପାଇବା ମାତ୍ରେ ଉଗ୍ରସେନ ସାତ ବଂଶକୁ ଡାକି ଶବକୁ ସତ୍କାର କରିବା ପାଇଁ, ଶବକୁ ସଂସ୍କାର କରିବା ପାଇଁ ଏବେ ବାହାରି ପଡ଼ିଲେ। ତେଣୁ କଂସ ରାଜାଙ୍କର ଶବକୁ କେଉଁ ରୂପରେ କେମିତି ନେଉଛନ୍ତି ସଂସ୍କାର କରିବା ପାଇଁ ଏବଂ ସଂସ୍କାର କଲା ପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆଜିର ବାଣୀକୁ ବିଶ୍ରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।